କାହାର ପିଲାର ମା ହେବାକୁ ଯାଉଛି।
ଆରେ ସତେ ତ! ଆରେ ୟା ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ। ଆରେ ତମେ କଣ ମାତା ପାର୍ବତୀ ହେଇଗଲେ ଯେ ଦେହର ମଳି ଲୁଚିବ ଛୁଆ ଜନ୍ମ କରିବ? ତା ଛଡ଼ା ଡକ୍ଟର, ଏଇମାନେ ଏହି ସମାଜକୁ କଳୁଷିତ କରିସାରିଲେଣି।
ପୋଲିସ ବାବୁ, କେହି ନ ଜାଣିଲେ ବି ଆପଣ ଭଲ ଭାବରେ ଜାଣିଛନ୍ତି ସତଟା କଣ।
ଦେଖୁଛନ୍ତି ଡକ୍ଟର, ଅଳିଆ ଗୁଡ଼ା କେମିତି ମୋ ମୁଣ୍ଡ ଉପରେ ଢାଳୁଛି। ପୋଲିସ ବାବୁ, ଶଳା ତୋ ଆକ୍ଟିଂକୁ ମାନିବାକୁ ପଡ଼ିବ। ବୁଝିଲେ ଡକ୍ଟର, ମତେ ଲାଗୁଛି ବୋଧେ ଏଇ ଶଳାଟି ହେଉଛି ସେ ଛୁଆର ବାପା। ପୋଲିସ ବାବୁ, ଆରେ ଏଇଟା କଣ ନୂଆ କଥା କି? ଏମିତି ଅନେକ କେସ୍ ମୋ ପାଖକୁ ଆସିଛି। ଅଧିକ ଟିକେ ପିଇ ଦେଇଥିବ, ତାପରେ ଯାହା ହବା କଥା। ଡକ୍ଟର ବାବୁ, ପୋଲିସ ବାବୁ, ମୌସୁମୀ ମୋ ଭଉଣୀ।
ଭଉଣୀ କହୁନାହାନ୍ତି, ସେ ପିଲା କାହାର?
ନା, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କହିଦଉନୁ, କହିବୁନି କାହିଁକି? ତୁ କଣ ଚାହୁଁଛୁ ଏ ଦୁନିଆ ଦାଣ୍ଡରେ ତୋ ଭାଇଟା ଲୋକ ହସା ହେଇ ମରିଯାଉ?
ନାଇଁ ଭାଇ, ମୁଁ କିଛି କହିପାରିବିନି। ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଶଳା, ତୁ କେଡ଼େ ହାରାମିଟା କିରେ? ନିଜ ଭଉଣୀ ସାଙ୍ଗରେ ପୁଣି ଅନ୍ୟାୟ। ମରିଯିବି ସାର୍, ମରିଯିବି। ମୁଁ ସତ କଥା କହୁଛି। ଭାଇ ହୋଇ ଭଉଣୀର କଣ ସର୍ବନାଶ କରିପାରିବି? କେମିତି ସାର୍, କେମିତି?
ନହେଲେ କଳିଯୁଗ ଶେଷ ହବ କେମିତି? ଛି ଛି ଛି।